ପୁଣି ବାଲେଶ୍ୱର ଜେଲକୁ ସ୍ଥାନାନ୍ତର ହେଲେ ମୁକେଶ ଜୈନ୍। ନିଜ ମନ୍ତବ୍ୟ ପାଇଁ ସବୁବେଳେ ବିବାଦରେ ରହୁଥିବା ଦାରା ସେନା ମୁଖ୍ୟ ମୁକେଶ ଜୈନଙ୍କ ପାଇଁ ଅଡୁଆ ବଢ଼ିବା ଲାଗୁଥିବା ପରିଲକ୍ଷିତ ହେଉଛି। ସମାଜରେ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବା ଅଭିଯୋଗରେ କରଞ୍ଜିଆ ଓ ଠାକୁରମୁଣ୍ଡା ଥାନାରେ ରହିଥିବା ଦୁଇଟି ଭିନ୍ନ ଭିନ୍ନ ମାମଲାରେ ଜାମିନ ପାଇଁ ଗତ 28 ତାରିଖ କରଞ୍ଜିଆ କୋର୍ଟରେ ହାଜର ହୋଇଥିଲେ ମୁକେଶ। ତେବେ କରଞ୍ଜିଆ ଏସ୍ଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର କରିବାରୁ ଓ ରିମାଣ୍ଡ ଅବଧି ସରିଯିବାରୁ ପୁଣି ଥରେ ବାଲେଶ୍ୱର ଜେଲକୁ ସ୍ଥାନାନ୍ତର ହୋଇଛନ୍ତି ମୁକେଶ। ତେବେ ଏଠାରେ ସୂଚନାଯୋଗ୍ୟ, କୋଭିଡ କଟକଣା ସମୟରେ ରଥଯାତ୍ରାକୁ ଅନୁମତି ମିଳିବା ଦାବିରେ ସୋସିଆଲ ମିଡିଆରେ ଭାରତର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ପୋଷ୍ଟ କରିବା, ଆକ୍ରମଣ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଇବା ଓ ସମାଜରେ ସାମ୍ପ୍ରଦାୟିକ ସଦ୍ଭାବନା ନଷ୍ଟ କରିବା ଅଭିଯୋଗରେ 7 ମାସ ତଳୁ ଗିରଫ ହୋଇ ବାଲେଶ୍ୱର ଜେଲରେ ବନ୍ଦୀ ଥିବା ମୁକେଶ ଜୈନଙ୍କ ନାଁରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଥାନାରେ ମାମଲା ରହିଥିବା କହିଛନ୍ତି ତାଙ୍କ ଓକିଲ। ଅନ୍ୟପଟେ ତାଙ୍କର ଗିରଫଦାରୀ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ଏକ ଷଡ଼ଯନ୍ତ୍ର ଓ ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନ ବିଚାରପତି ଦୀପକ ମିଶ୍ର ହିଁ ଷଡ଼ଯନ୍ତ୍ରର ମୁଖ୍ୟ ବୋଲି ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ କହିଛନ୍ତି ମୁକେଶ ଜୈନ୍। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।